ନିର୍ମାଣାଧୀନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ତାଲିଆମ୍ବାଠାରେ ନିର୍ମାଣ ହେଉଥିବା ଏକ ବିଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ କହିବା କଥା, ଏଠି ବିଦେଶୀ ମଦ ଦୋକାନଟି ତାଲିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ଗାଁ ପାଖରେ ରହିଛି ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ସାପ୍ତାହିକ ହାଟ। ଗ୍ରାମବାସୀମାନେ ନୀତିଦିନିଆ କାର୍ଯ୍ୟ ସେହି ରାସ୍ତାରେ ସମ୍ପାଦନ କରିଥାନ୍ତି। ଯଦି ମଦ ଦୋକାନଟି ଏଠାରେ ହୁଏ, ତେବେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଦିନକୁ ଦିନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ ଲୋକେ। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ କିଛିଦିନ ତଳେ ଲିଖିତ ଭାବେ ଜଣାଇଥିଲେ ଗାଁ ଲୋକେ। କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କରିନାହାନ୍ତି କି ରୋକ ଲଗାଇନାହାନ୍ତି, ଯାହାକୁ ନେଇ ଶତାଧିକ ମହିଳା ଓ ଯୁବଗୋଷ୍ଠୀ ମଦ ଦୋକାନକୁ ବିରୋଧ କରିବା ସହ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଏ ମଦ ଦୋକାନ ବନ୍ଦ ହଉ। ଏ ଆମର ୱେସା ଏଠି ଖୋଲା ଯାଉନାହିଁ। ବାହାରେ ଯାଉ, ଗୋଟେ କିଲୋମିଟର ଦୂରରେ ଯାଇକି ରହୁ, ଗାଁ ମୁଣ୍ଡରେ ଯାଇକି ରହୁ। ଏ ଜାଗା ଭଲ ଜାଗା ନାହିଁ। ଏ ଜାଗାରେ ତ ବେଡ଼ା ଅଛି, ଏ ଜାଗାରେ ଇଏ ଅଛି, ଏ ଜାଗାରେ ବନ୍ଧ ଅଛି, ଏ ଜାଗାରେ ସବୁ କିଛି ଅଛି। ଏ ଜାଗାରେ କାହିଁକି ଦେଲେ ସରକାର?
ସାର୍ ତାଙ୍କ ଆନ୍ସର୍ ବି ଦେଲେ ନାହିଁ। କଲେକ୍ଟର ସାର୍ ପୁଣି କହିଛନ୍ତି ଏଇଠି ବିୟର ଦୋକାନ ଖୋଲାଯାଉ, କିନ୍ତୁ କଲେକ୍ଟର ସାର୍ ଯଦି ଦେଇଛନ୍ତି ପରମିସନ୍ ଅର୍ଡ଼ର, ଆଉ କେଉଁ ସାଇଡ଼୍ରେ ଦେଲେ ନାହିଁ ପରମିସନ୍ ଅର୍ଡ଼ର? ଆଗାମୀ ଦିନରେ ଯଦି ବନ୍ଦ ହେବ ନାହିଁ, ମା ଭଉଣୀ ଯେତେ ଅଛନ୍ତି ସମସ୍ତେ ଆସି ଲଢ଼େଇ କରିବେ, ସରକାର ସହିତ ଲଢ଼େଇ କରିବେ।
ଯେଉଁ ଜାଗାରେ ମଦ ଦୋକାନ ହେଉଛି ସେ ଜାଗା ଉପଯୁକ୍ତ ଜାଗା ନୁହଁ, ସେଟା ପିସଫୁଲ୍ ଜାଗା ନୁହଁ। ଯେହେତୁ ସେହି ଜାଗାକୁ କିଛି ମିଟର ଦୂରରେ ମନ୍ଦିର ଅଛି, କିଛି ମିଟର ଦୂରରେ ସ୍କୁଲ ମଧ୍ୟ ଅଛି, ତାଲିଆମ୍ବା ସ୍କୁଲଟା। ତାହାକୁ ଆବାଳ ବୃଦ୍ଧ ବନିତା ସେହି ମଦ ଦୋକାନକୁ ସେହି ଜାଗାରେ ହେବା ପାଇଁ ବିରୋଧ କରୁଛନ୍ତି ଏବଂ ସେହି ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଲିଖିତ ଅଭିଯୋଗ ଦିଆହେଇଛି ଏବଂ ଜିଲ୍ଲା କଲେକ୍ଟର ମହୋଦୟଙ୍କୁ ମଧ୍ୟ ଅଭିଯୋଗ ଦିଆହେଇଛି।
ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।